ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ପ୍ରତିକ୍ରିୟା ରଖିଛନ୍ତି ଉଭୟ କଂଗ୍ରେସ ଆଉ ବିଜେପି। ବିଜେପି କିନ୍ତୁ ଆୟୁଷ୍ମାନ ଭାରତକୁ ପୁଣି ପ୍ରଶଂସା କରିଛି। ସେପଟେ କଂଗ୍ରେସ କହିଛି, ରାଜ୍ୟର ମୋଟ ଲୋକସଂଖ୍ୟାରୁ 1 କୋଟି ଲୋକ ଏହି ଯୋଜନାର ସୁବିଧା ପାଇଥିବା କଥା କହିବା ସ୍ପଷ୍ଟ କରୁଛି କି ରାଜ୍ୟରେ ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିପରି ରହୁଛି।
ଆୟୁଷ୍ମାନ ଯୋଜନା ଭଲ ଯୋଜନା ନା ବିଜୁ ସ୍ୱାସ୍ଥ୍ୟ ଯୋଜନା ଭଲ ଯୋଜନା, ଇଏ ତର୍କରେ ମୁଁ ପଶିବା ପାଇଁ ଚାହୁଁନାହିଁ। ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାରଙ୍କର ମଧ୍ୟ ଅଧିକାର ଅଛି ନୂଆ ଯୋଜନା ପ୍ରଣୟନ କରିବା ପାଇଁ, ରାଜ୍ୟ ସରକାରଙ୍କର ମଧ୍ୟ ଅଧିକାର ଅଛି ନୂଆ ଯୋଜନା ପ୍ରଣୟନ କରିବା ପାଇଁ, ଏବଂ ଲୋକଙ୍କର ମଧ୍ୟ ଆଶା ଆକାଂକ୍ଷା କେନ୍ଦ୍ରଠାରୁ ଅଛି, ରାଜ୍ୟଠାରୁ ଅଛି। ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ପାଇଁ ଅପସନାଲ୍ କରିଦିଅନ୍ତୁ, ଓଡ଼ିଶାବାସୀ ଅଧ୍ୟୟନ କରନ୍ତୁ ଆୟୁଷ୍ମାନ ଯୋଜନାରେ ବେଶୀ ଲାଭ ପାଇବେ କି ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ବେଶୀ ଲାଭ ପାଇବେ, ବିଶ୍ୱାସନୀୟତା କେଉଁଠି ଅଛି।
ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ବା ସ୍ୱାସ୍ଥ୍ୟ ପାଇଁ କାର୍ଯ୍ୟ କରୁନାହାନ୍ତି, ସିଏ କେବଳ ରାଜନୀତି ପାଇଁ କାର୍ଯ୍ୟ କରୁଛନ୍ତି। ବୋଥ୍ ମୋଦି ମହାଶୟ, ନବୀନ ବାବୁ ମହାଶୟ ଉଭୟ ଖାଲି ପବ୍ଲିସିଟି, ଯୋଜନା ଘୋଷଣା, କିନ୍ତୁ ପ୍ରକୃତ ପକ୍ଷେ ଲୋକେ ସେତିକି ଉପକୃତ ହେଉନାହାନ୍ତି।